ପ୍ରତ୍ୟେକ ଦିନ ଭଳି ଆଜି ପୁଣି ଏକ ସଡ଼କ ଦୁର୍ଘଟଣାରେ ଗୋବଂଶର ମୃତ୍ୟୁ ଘଟିଛି। ଏହାର ଖବର ପାଇ ହେମଗିରି ବଜରଙ୍ଗ ଦଳ ତରଫରୁ ଜେସିବି ଆଣି ମୃତ ଗୋବଂଶର ଅନ୍ତିମ ସଂସ୍କାର କରାଯାଇଛି। ଅନେକ ଗାଡ଼ି ଚାଳକମାନଙ୍କରୁ ଶୁଣିବାକୁ ମିଳୁଛି ଯେ ଏହା କଦାପି ଦୁର୍ଘଟଣା ନୁହେଁ, କେତେକ କମ୍ପାନୀମାନେ ଅଧିକରୁ ଅଧିକ ମୁସଲିମ ସମ୍ପ୍ରଦାୟର ଡ୍ରାଇଭର ବା ଗାଡ଼ି ଚାଳକ ରଖିଛନ୍ତି। ସେମାନେ ଜାଣିଶୁଣି ଷଡ଼ଯନ୍ତ୍ର ରୂପେ ଗାଈଗୋରୁମାନଙ୍କୁ ମାରିଦିଆଯାଉଥିବାର ସୂଚନା ମିଳୁଛି। ସତରେ ଏହା ଏକ ଚିନ୍ତାର ବିଷୟ। ଦୁର୍ଘଟଣା ହେବା ସ୍ୱାଭାବିକ କଥା, କିନ୍ତୁ କେବଳ ହେମଗିରି ଅଞ୍ଚଳରେ କୋଇଲା ବୋଝେଇ ଟ୍ରକ୍ ଚାଲୁଛି, ଆଉ କଣ ଅନ୍ୟ କୌଣସି ଜାଗାରେ ଗାଡ଼ି ଚାଲୁନି କି? ଏ ବିଷୟରେ କାହାକୁ ତିଳେ ମାତ୍ରେ ଚିନ୍ତା ନାହିଁ। ସତରେ ଆଜି ମଣିଷ ହୋଇ ବି ଆମେ କେତେ ନିର୍ଦ୍ଦୟ ଯେ ବେଆଇନ ଗୋଚାଲାଣ, ପ୍ରତ୍ୟେକ ଦିନ ଗାଈଗୋରୁର ମୃତ୍ୟୁ, ଏ ବିଷୟରେ ଯଦି କାହା ପାଖେ ସମୟ ଥାଏ ତାହେଲେ ଏକୁଟିଆ ନୀରବ ରହି ଥରେ ଚିନ୍ତା କରିବାକୁ ଅନୁରୋଧ। ଯଦି ଗାଈ ଜାଗାରେ ମଣିଷ ଏମିତି ମରନ୍ତା ତ ତାହେଲେ କଣ ଆମେ ନୀରବ ହୋଇ ଦେଖୁଥାନ୍ତେ କି? ଯଦି ଆମ ଝିଅ ପୁଅମାନଙ୍କୁ ବାପା ମା ମାନଙ୍କଠାରୁ ଅଲଗା କରି ବିକ୍ରି କରିଦେଲେ କଣ ଆମେମାନେ ସମସ୍ତେ ଚୁପ୍ ହୋଇ ଦେଖିବା କି? ହେମଗିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।